ମୁଁ ଅଭିନୟରେ ବି ସିଲେକ୍ଟ ହେଲା ପରେ ସହ ନିର୍ଦ୍ଦେଶନା ବି ଅନ୍ତରାମୀ କରୁଛି, ଆଉ 5-6 ମାସ ପରେ ରିଲିଜ୍ ବି ହେଇଯିବ। ଅନ୍ତରାମୀରେ ଯେହେତୁ ମୁଁ ଫାଷ୍ଟ ତେଲୁଗୁ ମୁଭି, ସେ ମୁଁ ତେଲୁଗୁ କହିପାରିବି ନ କହିପାରିବି ସମସ୍ତେ ସେ ମାନେ ଡରିଗଲେ। ସେଥିପାଇଁ ମୋତେ ରିପୋର୍ଟର ସିନ୍ ମିଳିଛି। ରିପୋର୍ଟର ఇంతమంది అమ్మాయిలు మిస్ అవుతున్నారు, మీరు తీసుకోబోయి చేరలేము।
ବହୁ ଭାଷାରେ ରିଲିଜ୍ ହେବା ପାଇଁ ଯାଉଛି ଫିଲ୍ମ ଅନ୍ତର୍ଯ୍ୟାମୀ। ଏଇଥିରେ ଅଭିନୟ କରିଛନ୍ତି ବାଲେଶ୍ୱର ରେମୁଣା ଅଞ୍ଚଳର ଜଣେ ଯୁବକ, ନାଁ ହେଉଛି ତାଙ୍କର ଅଜୟ ଦାସ। ସେ ଆଜି ଆମ ସହିତ ଯୋଡ଼ି ହୋଇଛନ୍ତି। ତାଙ୍କ ସହିତ ଆଲୋଚନା କରିବା ତାଙ୍କର ଏ ଜର୍ଣ୍ଣି କିଭଳି ଥିଲା, ସେ କିଭଳି ଭାବରେ ଏ ତାମିଲ ଫିଲ୍ମରେ ଯେଉଁ ଅଭିନୟ କରିବାର ଚାନ୍ସ ପାଇଲେ, ସେ ସମ୍ପର୍କରେ ଆମ ସହିତ ଆଲୋଚନା କରିବା। କ'ଣ କହିବେ ଅଜୟ, ଯେଉଁ ଆପଣ ଅନ୍ତର୍ଯ୍ୟାମୀ ଫିଲ୍ମରେ ଅଭିନୟ କରିଛନ୍ତି, କେମିତି ଚାନ୍ସ ପାଇଲେ ଅଭିନୟ କରିବା?
ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ଅଜୟ। ପ୍ରଥମ କଥା ହେଲା ଯାଇକି ମୁଁ ଯାହାକି 2016ରେ ମୁଁ ପ୍ରଥମେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ କଲେଜରେ ମୁଁ +2 କମ୍ପ୍ଲିଟ୍ ପରେ +3 ବି ମୁଁ କରିଛି 4 ବର୍ଷ BPA, bachelor performance arts. 6 ବର୍ଷ ସରିଲା ପରେ ଡ୍ରାମା, ତାରି ଭିତରେ ମୁଁ ବହୁତ ଥିଏଟର ବି ଅଭିନୟ କରିଛି, ନିର୍ଦ୍ଦେଶନା ଦେଇଛି, ମ୍ୟୁଜିକ୍ ଭିଡ଼ିଓ ବି ନିର୍ଦ୍ଦେଶନା ଦେଇଛି, ନିଜେ ବି ଅଭିନୟ କରିଛି, ସର୍ଟ ଫିଲ୍ମ ମଧ୍ୟ, ସେତେ ବଡ଼ ନୁହଁ ପ୍ରୋଜେକ୍ଟ, ଛୋଟ ଛୋଟ ପ୍ରୋଜେକ୍ଟ। ସରିଲା ପରେ ମୋର ଜଣେ ସାଙ୍ଗ ଥିଲା ପାର୍ଥ ସାରଥୀ ମିଶ୍ର, ଯାଇକି ସିଏ ଦେଖିଲା ପରେ ଅନ୍ତରାମୀର ଅଡ଼ିସନ୍ ହେଉଥିଲା ତେଲୁଗୁରେ ଭାଇଜାଗରେ, ସିଏ ମୋତେ ଇନଫର୍ମ ଦେଲା ପରେ ମୁଁ ଗଲି। ଗଲା ପରେ ସେଠି ମୁଁ ଅଭିନୟରେ ବି ସିଲେକ୍ଟ ହେଲା ପରେ ସହ ନିର୍ଦ୍ଦେଶନା ବି ଅନ୍ତରାମୀ କରୁଛି, ଆଉ 5-6 ମାସ ପରେ ରିଲିଜ୍ ବି ହେଇଯିବ। ସୁଟିଂ ସରିଲା, 20% ଅଛି। ବାବୁ ଭାଇ ଯିଏ ଆମର ଓଡ଼ିଆ ହିରୋ ଯିଏ ସେଠାରେ ଅଛନ୍ତି। ସରିଲା ପରେ ଏବେ ମୋର ଆସୁଛି ପୁଣି ଅପକମିଂ ଯାହାକି ରାମଚରଣ RC 16, Buchi ବାବୁ ଯେ ଅଛନ୍ତି ତାଙ୍କର ସେକେଣ୍ଡ ମୁଭି, ଆଉ ରାମଚରଣଙ୍କର 16ତମ ଏଇଟା ମୁଭି। ସେଟା ମୁଁ ଅଡ଼ିସନ୍ ବି ବିଶାଖାପାଟଣା ମୁଁ ଦେଇଛି, ଆଉ ସେଟା ଅଲରେଡ଼ି ବି ସିଲେକ୍ଟ ଅଛି, ଏବେ ୱେଟିଂରେ ଅଛି। 2 ମାସ ପରେ ମୋତେ କଲ୍ ଆସିବ। ଯଦି ବି ମୋତେ ସୁଯୋଗ ମିଳିବ ମୁଁ 100% ଅଭିନୟ କରିବି।
ଆପଣ ଯେଉଁ ଅନ୍ତର୍ଜାମୀରେ ଅଭିନୟ କରିଛନ୍ତି, ଅନ୍ତର୍ଜାମୀରେ ଆପଣଙ୍କର ଭୂମିକା କ'ଣ, କେଉଁ ଭୂମିକାରେ ଅଭିନୟ କରିଛନ୍ତି?
ଅନ୍ତରାମୀରେ ଯେହେତୁ ମୁଁ ଫାଷ୍ଟ ତେଲୁଗୁ ମୁଭି, ସେ ମୁଁ ତେଲୁଗୁ କହିପାରିବି ନ କହିପାରିବି ସମସ୍ତେ ସେ ମାନେ ଡରିଗଲେ। ସେଥିପାଇଁ ମୋତେ ରିପୋର୍ଟର ସିନ୍ ମିଳିଛି। ରିପୋର୍ଟର ବେଶୀ ବଡ଼ ନୁହଁ, ତଥାପି ମୋତେ ଗୋଟେ ଡାଇଲଗ୍ ମିଳିଥିଲା। ସେ ଡାଇଲଗ୍ଟା ମୋର ଥିଲା, ఇంతమంది అమ్మాయిలు మిస్ అవుతున్నారు, మీరు తీసుకోబోయి చేరలేమిటి। କିନ୍ତୁ ଡାଇଲଗ୍ ମିଳିଥିଲା, କିନ୍ତୁ ସମୟ ମିଳିଲାନି, ସେଥିପାଇଁ ସେ ଡାଇଲଗ୍ ବି ଦେଲେନି। ଆଉ ମୁଁ ସେ ସହ ନିର୍ଦ୍ଦେଶନା ମୁଁ କରୁଛି। ଆଉ ତାପରେ ଦେଖାଯାଉ ଆଗକୁ ଯେ ରାମଚରଣରେ ମୁଁ ଆପଣ ଯେ RC 16 ଯାଇଥିଲି ଅଡ଼ିସନ୍ ଦେବା ପାଇଁ, ତା ପାଇଁ ବି ମୁଁ ଅଭିନୟ ପ୍ରିପାରେସନ୍ ହେଇଯାଇଥିଲି। ସେ ଆକ୍ଟିଂଟା କରୁଛି, ଆପଣ ଦେଖନ୍ତୁ। అన్నయ్య, మీరు భోజనం ఎందుకు విసిరేస్తున్నారు? ఆ భోజనం ఏమిటి మంచివి కావన్నయ్య. ఆబే మీరు విసిస్తున్న భోజనం నాకు ఇవ్వండి అన్నయ్య. నా కోసం కావన్నయ్య, నాకు ఉన్న ఎదురు చిన్న చిన్న తమ్ముళ్ళు గురించి అడుగుతున్నాను. వాళ్ళు ఏమి తినరు, ఉపవాసంలో ఉన్నారు అన్నయ్య. అన్నయ్య, మీకు చాలా చాలా ధన్యవాదాలు. స్కూల్ వెళ్తున్నాను అన్నయ్య, చదువుతున్నాను కూడా. ఇప్పుడు వెళ్తున్నానా, కరోనా వైరస్ నడుస్తున్నాయి. అమ్మ నాన్న లేరు అన్నయ్య. లేదు, అమ్మ నాన్న చనిపోలేదు. వాళ్ళు దగ్గర డబ్బులు లేక 10 సంవత్సరాలు కింద ఎదరు తమ్ముడు భోజనం పెట్టక వదిలి వెళ్ళిపోయారు. మామ పని చేసుకొని స్కూల్కి వెళ్తున్నాం అన్నయ్య. అటు నుండి వచ్చి దారి పక్కన రిక్షాలు అమ్ముకుంటున్నామా, అడుకొని తిన్నామన్నయ్య. మా సమయం వచ్చేస్తున్నాయి అన్నయ్య. నేను ఎడవను అన్నయ్య, మీరు నిజం చెప్తున్నారు అన్నయ్య. ఎదుస్తే మలసిన ఉన్న బలం టంగిపోతుంది అన్నయ్య. మీరు చాలా మంచి మారి. ଡାଇଲଗ ଓଡ଼ିଆ ନା ତେଲୁଗୁ ଟିକେ ଟ୍ରବୁଲ୍।
ଏଇ ଯେଉଁ କହିଲେ ଯେଉଁ ଡାଇଲଗଟା, ତା ଓଡ଼ିଆରେ କ'ଣ ହେଇପାରିବ?
ଓଡ଼ିଆ ବି କହିବି ତା
ସେଇଟା ଟିକେ ଓଡ଼ିଆରେ ଟିକେ କୁହନ୍ତୁ।
అన్న, మీరు భోజనం ఎందుకు విసిరిస్తున్నారు? ଭାଇ, ଆପଣ ଏ ଖାଦ୍ୟ ଖରାପ ହେଇଛି କି ଆପଣ ଯେଉଁ ଫୋପାଡ଼ୁଛନ୍ତି? ఆ భోజనం ଏମିତି మంచివి ମାନେ ఆ ଭୋଜନ ଏମିତି మంచివి କାବାନୟା, ମାନେ ଏ ଯେ ଖାଦ୍ୟ ଫୋପାଡ଼ୁଛନ୍ତି ମାନେ କାହାକୁ ଦେଇଦେବେ କି? ମାନେ ଯେମିତି ଆମର ଓଡ଼ିଆର ଗୋଟେ ଭଲ ଭାଷା ଅଛି, 4-5 ପ୍ରକାର ଯେମିତି ଭାଷା ଅଛି, ସେମିତି ତେଲୁଗୁରେ ବି 3-4 ପ୍ରକାର ବି ଅଛି। ତାପରେ ଅଛି ଆନେ మీకు చాలా చాలా ధన్యవాదాలు, ମାନେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ఇప్పుడు వెళ్తున్నారా, కరోనా వైరస్ నడుస్తున్నాయి, ଏବେ କେମିତି ଯିବେ? ଏବେଠୁ ଭାଇ କରୋନା ଭାଇରସ୍ ଚାଲିଛି। ସ୍କୁଲ వెళ్తున్నానే, చదువుతున్నాను కూడా, ପାଠ ବି ପଢ଼େ, ସ୍କୁଲ ବି ଯାଉଛି। ଏଇସବୁ ଏମିତି ଡିଫରେଣ୍ଟ ମାନେ ମିନିଂ ତାର ରହୁଛି। ଯେମିତି ଓଡ଼ିଆରେ ଯେମିତି 4-5 ପ୍ରକାର, ସେଇ ଗୋଟେ ମିନିଂ 4-5 ପ୍ରକାର ଅଛି, ସେମିତି ତେଲୁଗୁରେ ବି ତାଙ୍କର 4-5 ପ୍ରକାର ରହୁଛି।
ଆପଣଙ୍କୁ ଓଡ଼ିଆ ଫିଲ୍ମରେ ଅଭିନୟ କରିବାର ମୌକା ମିଳିଲାନି କି ଆପଣ ତାମିଲରେ ଯାଇକି ଫିଲ୍ମ କଲେ?
ନା, ଓଡ଼ିଆର ମୋତେ ସେମିତି କିଛି ମିଳେ, ମୁଁ ପଢ଼ିବା ଭିତରେ ମୁଁ ସେମିତି ଓଡ଼ିଆରେ ଏତେ ମୁଭି ପାଇଁ ମାନେ ମିଳିଛି ଯେ ମାନେ ଛୋଟ ଛୋଟ ଚରିତ୍ର। ମୁଁ ଆଉ ମାନେ ସେ ବି କଲେଜରେ ପାଠପଢ଼ା ଥିଲା, ସେଥିପାଇଁ ମୁଁ ଓଡ଼ିଆ କରିମି ବୋଲି ବାହାରିବା ସମୟରେ, ସେଇ ସମୟରେ ଆମର କ'ଣ ହେଲା, ତେଲୁଗୁ ମୁଁ ପଳେଇଲି, ଅଡ଼ିସନ୍ ଦେଇ ପଳେଇଲି। ନହେଲେ ମୁଁ ରହିଥିଲି ତ ନିଶ୍ଚୟ ମୁଁ କରିଥାନ୍ତି ନା। ଆଉ ଯେହେତୁ ତେଲୁଗୁ ପଳେଇ ଯାଇଛି, ଆଉ ତ ସୁଟିଂ ସରିଲେ ସିନା ମୁଁ ଆସିବି, ଏଇ ହେଲା କଥା।
ଯେଉଁମାନେ ଯୁବ କଳାକାର ରହିଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ଏ ଯେ ସବୁ ଆମର ଦେଖନ୍ତୁ, ପରିଶ୍ରମ ଯଦି ଜଣେ କରିଥିବ ନିଶ୍ଚୟ ତା ଦିନେ ଦିନେ ସାକାର ନିଶ୍ଚୟ ହେବ। ଯେହେତୁ ଆମର ଗରିବ ଫ୍ୟାମିଲି, ମୋ ବାପା ଚାଷ କରୁଛନ୍ତି, ଯେ ମୋ ବାପା ଏତେ ଦିନ ଆମକୁ ଷ୍ଟ୍ରଗଲ୍ କରି ରଖିଛନ୍ତି। ବହୁତ ଗାଁରେ ବି କଥା କୁହେ, ଇଏ ଯାଇଛି ସେ ଲାଇନ୍ କିଛି କରିପାରିବନି, ଇଏ ଚାଲିଯାଉଛି। ତଥାପି ମୋ ବାପା ମା' ମୋତେ ମାନେ ସପୋର୍ଟ କରୁଛନ୍ତି। ମୁଁ 2016ରୁ ସେ ଲାଇନ୍ରେ ମୁଁ ଅଲରେଡ଼ି ଅଛି। ତା ପୂର୍ବରୁ ବି ମୁଁ 2-3 ବର୍ଷ ମୁଁ ଡିପ୍ଲୋମା ସାରିଛି ଇଞ୍ଜିନିୟରିଂ। ସେ 3 ବର୍ଷ ସରିଲା ପରେ ମୁଁ ଏଠି 6 ବର୍ଷ ବି କାଟି ସାରିଲିଣି। ମୋ ବାପା ଚାଷ କରୁଛନ୍ତି, ଯେହେତୁ ମୁଁ ଇନକମ୍ କିଛି ନାହିଁ, ଘର ବହୁତ ମାନେ ଦୁଃଖ କରନ୍ତି। ତଥାପି ମୋର ଏବେ ହିଁ ତେଲୁଗୁରେ ଯାଇଛି, ଦେଖାଯାଉ, ସମସ୍ତଙ୍କର ଭଲ ପାଇବା ଯଦି ଥିବ, ଆଶୀର୍ବାଦ ଥିବ, ନିଶ୍ଚୟ ମୁଁ ଆଗକୁ ଯିବି।
କଠିନ ପରିଶ୍ରମ କଲେ ସଫଳତା ନିଶ୍ଚୟ, ଏହାକୁ ପ୍ରମାଣ କରି ଦେଖିଛନ୍ତି ଅଜୟ। ଅଜୟ ଆଗକୁ ଅନ୍ୟ ଫିଲ୍ମରେ ଅଭିନୟ କରନ୍ତୁ, ସେ ଆଗକୁ ବଢ଼ନ୍ତୁ, ଏହା ହିଁ ଆମର ଆଶା। ବାଲେଶ୍ୱରରୁ ପ୍ରଦୀପ କୁମାର ବେହେରା, ପ୍ରତିଦିନ ଟିଭି।